ସ୍ୱାମୀଙ୍କୁ ନିଜ କଣ୍ଟ୍ରୋଲରେ ରଖନ୍ତି ଏହି ଚାରୋଟି ରାଶିର ଝିଅ। କ'ଣ ଆପଣଙ୍କ ସ୍ତ୍ରୀ ଏଥିରେ ତ ନାହାନ୍ତି? ଜାଣିବାକୁ ହେଲେ ଏହି ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଭାବରେ ଦେଖନ୍ତୁ। ତେବେ ଦର୍ଶକ ବନ୍ଧୁ, ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ରୂପେ ଦେଖିବା ପୂର୍ବରୁ ଯେଉଁମାନେ ଆମ ଚ୍ୟାନେଲକୁ ଏବେ ଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଆସୁଥିବା ଅଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ ଏବଂ ଏହି ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ଏହି ଭିଡ଼ିଓଟିକୁ। ବାହାଘର କଥା ଯେବେ ବି ଉଠେ, ଝିଅମାନେ କେବଳ ଗୋଟିଏ କଥା ଭାବିଥାନ୍ତି କି ତାଙ୍କର ଜୀବନସାଥୀ କେମିତି ହୋଇଥିବ। ଯେତେବେଳେ ଝିଅ ନିଜ ଘର ଛାଡ଼ି ପର ଘରକୁ ଯାଇଥାଏ, ସେତେବେଳେ ସେ କେବଳ ଗୋଟିଏ କଥା ଭାବିଥାଏ କି ତାର ସ୍ୱାମୀ ତାର ଯତ୍ନ ନେବ କି ନାହିଁ। କିଛି ସ୍ୱାମୀ ତାଙ୍କ ସ୍ତ୍ରୀମାନଙ୍କ କଥା ମାନିଥାନ୍ତି ତ ଆଉ କିଛି ଜଣଙ୍କୁ କିଛି ବି ଫରକ ପଡ଼େ ନାହିଁ। କିଛି ଝିଅ ବାହାଘର ପରେ ନିଜ ସ୍ୱାମୀଙ୍କୁ କଣ୍ଟ୍ରୋଲରେ ରଖନ୍ତି, ହେଲେ ଏଥିରେ ଏମାନଙ୍କର କିଛି ବି ଦୋଷ ନଥାଏ। ଏଥିପାଇଁ ତାଙ୍କ ରାଶିରେ କିଛି ଗୁଣ ରହିଥାଏ। ସ୍ୱାମୀଙ୍କୁ ମନେଇବା ଏମାନେ ଭଲ ଭାବରେ ଜାଣିଥାନ୍ତି। ସେଥିପାଇଁ ଶାଶୁଘରେ ସବୁବେଳେ ସ୍ୱାମୀ ସେମାନଙ୍କ ସହ ଥାଆନ୍ତି। ଆଜି ଆମେ ଆପଣଙ୍କୁ ସେହି ଝିଅମାନଙ୍କ ବିଷୟରେ କହିବୁ, ଯେଉଁମାନେ ନିଜ ସ୍ୱାମୀକୁ କଣ୍ଟ୍ରୋଲରେ ରଖିଥାନ୍ତି। ଏହି ରାଶିର ଝିଅମାନେ ନିଜ ସ୍ୱାମୀଙ୍କୁ କିପରି ମନେଇବେ ଭଲ ଭାବରେ ଜାଣିଥାନ୍ତି। ନମ୍ବର 1, କର୍କଟ ରାଶି। ଏହି ରାଶିର ଝିଅମାନେ ବହୁତ ଚାଲାକ ହୋଇଥାନ୍ତି। ସେମାନେ ଭଲ ଭାବରେ ଜାଣିଥାନ୍ତି ତାଙ୍କ ସ୍ୱାମୀଙ୍କ ମନରେ କ'ଣ ଚାଲିଛି। ଏମାନଙ୍କ ସ୍ୱାମୀ ସବୁବେଳେ ଏମାନଙ୍କର ଗୁଲାମ ହୋଇ ରହିଥାନ୍ତି। ଏମାନେ ନିଜ ସ୍ୱାମୀଙ୍କୁ କିଛି ଭୁଲ ପାଇଁ କ୍ଷମା କରିନଥାନ୍ତି। ସେଥିପାଇଁ ସ୍ୱାମୀମାନେ ସବୁକିଛି କରିବା ପାଇଁ ବାଧ୍ୟ ହୋଇଥାନ୍ତି। ନମ୍ବର 2, ସିଂହ ରାଶି। ଏହି ରାଶିର ଝିଅମାନେ ଶୀଘ୍ର କାହା ଉପରେ ଭରସା କରନ୍ତି ନାହିଁ। ନିଜ ସ୍ୱାମୀ ଉପରେ ବହୁତ ସମୟ ପରେ ଭରସା କରିଥାନ୍ତି। ହେଲେ ସ୍ୱାମୀର କିଛି ବି ତ କଥା ଚାଲେ ନାହିଁ। ସ୍ୱାମୀମାନେ ଏହି ରିଲେସନରେ ଫସିଯାଆନ୍ତି। ନମ୍ବର 3, ମକର ରାଶି। ଏହି ରାଶିର ଝିଅମାନେ ବହୁତ ସାହସୀ ହୋଇଥାନ୍ତି। କିଛି ବି ଅସୁବିଧାର ସାମ୍ନା କରିବା ପାଇଁ ଡରନ୍ତି ନାହିଁ ଏବଂ କାହା ସାମ୍ନାରେ ଏମାନେ ମୁଣ୍ଡ ତଳକୁ କରିବା ପାଇଁ ପସନ୍ଦ କରନ୍ତି ନାହିଁ, ଯାହାଫଳରେ ଏମାନଙ୍କ ସ୍ୱାମୀ ସବୁ କଥା ଶୁଣିଥାନ୍ତି। ନମ୍ବର 4, ମେଷ ରାଶି। ଏହି ରାଶିର ଝିଅମାନେ ସବୁବେଳେ ନିଜ ସ୍ୱାମୀଙ୍କୁ ନିୟନ୍ତ୍ରଣରେ ରଖିଥାନ୍ତି। ଏମାନେ ଏମିତି ଜୀବନସାଥୀ ଖୋଜନ୍ତି, ଯିଏକି ସବୁବେଳେ ତାଙ୍କର ଯତ୍ନ ନେଉଥିବ। ତାଙ୍କ ସ୍ୱାମୀ ତାଙ୍କ ସାମ୍ନାରେ ଗୁଲାମ ହୋଇଯାଆନ୍ତି। ସେଥିପାଇଁ ସେମାନେ ନିଜ ସ୍ୱାମୀଙ୍କୁ କଣ୍ଟ୍ରୋଲରେ ରଖିବାରେ ସଫଳ ହୋଇଯାଆନ୍ତି। ତେବେ ଦର୍ଶକ ବନ୍ଧୁ, ଏହି ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲଲାଗିଥାଏ, ଏହି ଭିଡ଼ିଓଟିକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଆପଣଙ୍କ ସାଙ୍ଗସାଥିମାନଙ୍କ ସହିତ ସେୟାର କରନ୍ତୁ। ଆମ ସହ ଯୋଡିହୋଇ ରହିବା ପାଇଁ ଏବଂ ସବୁଦିନ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ।
ପ୍ରେସ୍ କରିଦିଅନ୍ତୁ।
ଧନ୍ୟବାଦ।
ଏବଂ ଏହି ଭିଡ଼ିଓ